ପ୍ରକଳ୍ପ ନିର୍ଦ୍ଦେଶକ ଶାନ୍ତନୁ କୁମାର ମହାପାତ୍ରଙ୍କ ବିଭିନ୍ନ ଠିକଣାରେ ଆଜି ଦ୍ୱିତୀୟ ଦିନରେ ଜାରି ରହିଛି ଭିଜିଲାନ୍ସ ଚଢ଼ାଉ। ଆଉ ଜଣାପଡ଼ିଛି, ସରକାରୀ ଅର୍ଥ ହଡପ କରି ଟଙ୍କାର ପାହାଡ଼ ଠୁଳ କରିଥିଲେ ଶାନ୍ତନୁ। ଏପରିକି ଶ୍ରମିକମାନଙ୍କ ନାଁରେ ମିଛ ବିଲ୍ ପ୍ରସ୍ତୁତ କରି ସେମାନଙ୍କ ଆକାଉଣ୍ଟକୁ ଟଙ୍କା ପଠାଉଥିଲେ। ଆଉ ଟଙ୍କା ଆସିବା ପରେ ତାହା ଆତ୍ମସାତ କରିବାକୁ ବାଟ ବାହାର କରିଥିଲେ। ତାଛଡ଼ା ଠିକାଦାରଙ୍କଠାରୁ ଲାଞ୍ଚ ନେବା ପାଇଁ ମଧ୍ୟସ୍ଥିଙ୍କୁ ନିୟୋଜିତ କରିଥିଲେ। ଭୁବନେଶ୍ୱରରେ ଶାନ୍ତନୁଙ୍କ ଏକ ବ୍ୟାଙ୍କ ଲକର ଖୋଲିବା ପାଇଁ ମାଲକାନଗିରିରୁ ଭୁବନେଶ୍ୱର ଆଣିଥିଲା ଭିଜିଲାନ୍ସ ଟିମ୍। ଲକରରୁ ନଗଦ 2 ଲକ୍ଷ ସହ କିଛି ଜମିଜମା କାଗଜପତ୍ର ମିଳିଛି।
ଦୁର୍ନୀତିଖୋର ବାବୁଙ୍କ କଳାଧନର ପେଡ଼ି ଖୋଲିଲା ଭିଜିଲାନ୍ସ। ଲାଞ୍ଚ ଆକାରରେ ଅର୍ଜୁଥିଲେ ଲକ୍ଷ ଲକ୍ଷ ଟଙ୍କା। ନିଜେ ନ ନେଇ ମଧ୍ୟସ୍ଥ ଜରିଆରେ ଆଣୁଥିଲେ ଲାଞ୍ଚ ଅର୍ଥ। ଅର୍ଥ ହେରଫେର ପାଇଁ ବ୍ୟବହାର କରୁଥିଲେ ଶ୍ରମିକଙ୍କ ଆକାଉଣ୍ଟ। ଭଲ କରି ଦେଖିନିଅନ୍ତୁ ଏହି ଚେହେରା। ମାଲକାନଗିରି ଜିଲ୍ଲା ଜଳ ବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶକ ଶାନ୍ତନୁ କୁମାର ମହାପାତ୍ର। କଳାଧନର ପାହାଡ଼ ଠିଆ କରିଥିବା ଏହି ଦୁର୍ନୀତିଖୋର ବାବୁଙ୍କର ଗୁମର ଖୋଲିଛି ଭିଜିଲାନ୍ସ। ରେଡ୍ ବେଳେ ଭିଜିଲାନ୍ସ ଜାଣିବାକୁ ପାଇଛି ଯେ ଲାଞ୍ଚ ଟଙ୍କା ଆଦାୟ ପାଇଁ ଲୋକ ରଖିଥିଲେ ଶାନ୍ତନୁ। ଏକ ଜଳସେବା କେନ୍ଦ୍ର ଚଳାଉଥିବା ଗଞ୍ଜାମ ବାସିନ୍ଦା ଅଲେଖ ପ୍ରଧାନଙ୍କୁ କରିଥିଲେ ମାଧ୍ୟମ। କଣ୍ଟ୍ରାକ୍ଟରଙ୍କଠାରୁ ଲାଞ୍ଚ ଆଣି ଶାନ୍ତନୁଙ୍କୁ ଦେଉଥିଲେ ଅଲେଖ। ଜଣାପଡ଼ିଛି, 2019ରୁ 2024 ଯାଏଁ ଉଭୟଙ୍କ ମଧ୍ୟରେ ହୋଇଛି ପ୍ରାୟ 1 କୋଟି ଟଙ୍କାର ନେଣଦେଣ। ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସହକର୍ମୀ ତଥା ବିଭାଗୀୟ ଡାଟା ଏଣ୍ଟ୍ରି ଅପରେଟର ବିଶ୍ୱଜିତ ମଣ୍ଡଳ ଏବଂ ଠିକା କର୍ମଚାରୀ ଅମିୟକାନ୍ତ ସାହୁଙ୍କ ଘର ରେଡ୍ ପରେ ସେଠାରୁ 36ଟି ବ୍ୟାଙ୍କ ପାସବୁକ୍ ଜବତ କରିଛି ଭିଜିଲାନ୍ସ। ଆଶ୍ଚର୍ଯ୍ୟର କଥା ହେଲା, ଜବତ ସମସ୍ତ ପାସବୁକ୍ ଶ୍ରମିକମାନଙ୍କ ନାଁରେ ଅଛି। ବିଭାଗୀୟ ଅର୍ଥ ହେରଫେର କରିବା ପାଇଁ ଶ୍ରମିକଙ୍କ ଆକାଉଣ୍ଟକୁ ବ୍ୟବହାର କରାଯାଉଥିବା ଜାଣିବାକୁ ପାଇଛି ତଦନ୍ତକାରୀ ସଂସ୍ଥା। ଗତ 2 ବର୍ଷ ମଧ୍ୟରେ ଶାନ୍ତନୁ କେତେ ସରକାରୀ ପ୍ରକଳ୍ପ କରିଛନ୍ତି ଆଉ ସେ ବାବଦରେ କେତେ ଟଙ୍କା ହେରଫେର କରିଛନ୍ତି, ତାର ଖୋଳତାଡ଼ ଜାରି ରଖିଛି ଭିଜିଲାନ୍ସ।
ନିରୀହ ଶ୍ରମିକମାନଙ୍କୁ ହାତ କରି ସରକାରୀ ଅର୍ଥ ହଡ଼ପ କରି ଚାଲିଥିଲେ ଶାନ୍ତନୁ ମହାପାତ୍ର ଏବଂ ଏଥିପାଇଁ ସେ ସ୍ୱତନ୍ତ୍ର ଏକ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରିଥିଲେ ଏବଂ ସେହି ବ୍ଲୁ ପ୍ରିଣ୍ଟ ମୁତାବକ ସେ ନିଜର ଦୁଇ ଅଧସ୍ତନ କର୍ମଚାରୀ ଏବଂ ଜଣେ ଡିଟିପି ଅପରେଟରଙ୍କୁ ମଧ୍ୟ ନିଜ ସାଥିରେ ନେଇଥିଲେ। ଫଳସ୍ୱରୂପ ପାଖାପାଖି 5 ବର୍ଷ ମଧ୍ୟରେ ସେ 7ରୁ 8 କୋଟି ଟଙ୍କା ଚଳୁ କରୁଥିବା ଭିଜିଲାନ୍ସ ସନ୍ଦେହ କରୁଛି।
ଲଗାତାର 2 ଦିନ ଧରି ପ୍ରକଳ୍ପ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କର ବିଭିନ୍ନ ଠିକଣାରେ ଛାପା ମାରିଛି ଭିଜିଲାନ୍ସ। ଭୁବନେଶ୍ୱର କାଳୀପ୍ରସାଦଠାରେ ଥିବା ଏକ ବ୍ୟାଙ୍କ ଶାଖାରେ ଶାନ୍ତନୁଙ୍କର ଏକ ଲକର ଠାବ ହୋଇଛି। ଲକର ଖୋଲିବା ପାଇଁ ଶାନ୍ତନୁକୁ ମାଲକାନଗିରିରୁ ଧରି ଭୁବନେଶ୍ୱରରେ ପହଞ୍ଚିଥିଲା ଭିଜିଲାନ୍ସ ଟିମ୍। ଲକର ଖୋଲାଯିବା ପରେ ସେଥିରୁ 2 ଲକ୍ଷ ଟଙ୍କା ଠାବ ହୋଇଛି। ଏହାକୁ ମିଶାଇ ଶାନ୍ତନୁଙ୍କଠାରୁ ଜବତ ନଗଦ ଟଙ୍କାର ପରିମାଣ 2 କୋଟି 9 ଲକ୍ଷ ଟଙ୍କାରେ ପହଞ୍ଚିଛି। ଲକରରୁ ଟଙ୍କା ସହିତ କିଛି ଜମିର କାଗଜପତ୍ର ମିଳିଛି।
PD water and Malkangiri Shri Shantanu Kumar ମହାପାତ୍ରଙ୍କ ରେଡ୍ କଣ୍ଟିନ୍ୟୁ ଅଛି। ଆଜି ଆମେ SBI Kapila Prasad Bhubaneswar ବ୍ରାଞ୍ଚକୁ ଆସିଥିଲୁ ଇନଭେଣ୍ଟ୍ରି କରିବା ପାଇଁ। ତାଙ୍କ ଲକର ଥିଲା, ସେଠି ଆମେ 2 ଲକ୍ଷ ହାର୍ଡ କ୍ୟାସ୍ ପାଇଛୁ ଏବଂ କିଛି ଲ୍ୟାଣ୍ଡ ଡକୁମେଣ୍ଟ ପାଉଛୁ, ଯେଉଁଟାକି ଅଣ୍ଡର ସ୍କ୍ରୁଟିନି ଅଛି। ଟିଲ୍ ଡେଟ୍ ଆମେ ଟୋଟାଲ 2 କୋଟି 8 ଲକ୍ଷ 992 ଟଙ୍କା ପାଇଛୁ। ସେଇଥିରୁ ଟୋଟାଲ 2 କ୍ରୋର୍ସ, 2 କୋଟି ଟଙ୍କା ହାର୍ଡ କ୍ୟାସ୍।
ବୁଧବାର ଭୋର ସମୟରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଶାନ୍ତନୁଙ୍କ ମାଲକାନଗିରି ବାସଭବନରେ ଚଢ଼ାଉ କରିଥିଲା ଭିଜିଲାନ୍ସ ବିଭାଗ। ଏହାପରେ 2 ଦିନ ହେଲାଣି ତାଙ୍କର ବିଭିନ୍ନ ଠିକଣାରେ ରେଡ୍ ଚାଲିଛି। ଶାନ୍ତନୁଙ୍କଠାରୁ 2 କୋଟିରୁ ଅଧିକ ନଗଦ ଟଙ୍କା ଜବତ କରାଯିବା ସହ ତାଙ୍କ ନାଁରେ ଏକାଧିକ ପ୍ଲଟ୍, ଫ୍ଲାଟ୍ ଓ ବ୍ୟାଙ୍କ ଥିବା ଜଣାପଡ଼ିଛି। କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।